ଏକ୍ସାଇଟମେଣ୍ଟ ତ ବହୁତ ଅଛୁ, କାରଣ ବର୍ଷର ଆରମ୍ଭର ଆମର ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହେବା ଉଚିତ। ଯେହେତୁ ଆମେ ଜଗନ୍ନାଥବାସୀ, ସେଥିଲାଗି ସେଇଥିପାଇଁ ବହୁତ ଖୁସି ଲାଗୁଛି। ଯାହା ହଉ ତାଙ୍କ ପାଖରୁ ଆମର ଆରମ୍ଭ ହେଉଛି। ବହୁତ ସାରା ଭଲ ପାଇବା ଆମକୁ ଦେଇଛନ୍ତି ଓଡ଼ିଶାବାସୀ, ଯାହାଫଳରେ କି ଆମେ ଏଇ ଜାଗାରେ ଆସି ଆଗ ଭଳିଆ ବି ଏଥିରେ ବି ଭଲ ପାଇବା ମିଳୁ।
ଗୀତଟି କୋଉଠି ସୁଟିଂ ହେଇଛି?
ଗୀତଟି ପୁରୀରେ ସୁଟିଂ ହେଇଛି।
ପୁରୀର କୋଉ କୋଉ ଜାଗାରେ ସୁଟିଂ ହେଇଛି?
ପୁରୀରେ ବଡ଼ଦାଣ୍ଡରେ ସୁଟିଂ ହେଇଛି, ଆଉ ହେଲା ସମୁଦ୍ର କୂଳରେ ହେଇଛି, ଆଉ ସ୍ୱର୍ଗଦ୍ୱାର ପାଖରେ ହେଇଛି। ସେଦିନ ବହୁତ କଷ୍ଟ ଥିଲା, ମାନେ ଏମିତି ସମୟ ଥିଲା ଯେ ମାନେ ବହୁତ ଭିଡ଼ ଭିତରେ ବି ସୁଟିଂଟା ବହୁତ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିଥିଲା। ଆଉ ତାଙ୍କର ତ ଏମିତିକି ସତରେ ବି ଗୋଡ଼ରୁ ରକ୍ତ ବାହାରି ଯାଇଥିଲା। ଆମର ଗୋଟେ ମାନେ ସିନ୍ ଥିଲା ଯେ ଆଣ୍ଠେଇକି କରିବା ପାଇଁ, ଆଉ ବାରମ୍ବାର କଟ୍ ନେବାକୁ ପଡ଼ୁଥିଲା, କାରଣ ବହୁତ ଲୋକ ଯିବା ଆସିବା କରୁଥିଲେ, ସେଥିଲାଗି ବାରମ୍ବାର ଆମକୁ କଟ୍ ନେବାକୁ ପଡ଼ୁଥିଲା। ସେଥିରେ ତାଙ୍କ ଆଣ୍ଠୁରୁ ପୁରା ରକ୍ତ ବାହାରି ଯାଇଥିଲା। ଆଉ ଗୋଟେ କଥା ମାନେ କହିବାକୁ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ତାଙ୍କ ଆଣ୍ଠୁରେ କିଛି ଦିନ ହେଲା ଟିକେ ପ୍ରୋବ୍ଲେମ୍ ଥିଲା, ଯାହାଫଳରେ କି ବହୁତ ଦିନ ହେଲା ତାଙ୍କ ଆଣ୍ଠୁଟା ଟିକେ ପେନ୍ କରୁଥିଲା। ସେଇ ବାରମ୍ବାର ଆଣ୍ଠେଇକି ଭଜନ କରିବାରୁ ତାଙ୍କ ଆଣ୍ଠୁ ଭଲ ହେଇଯାଇଛି। ଜଗନ୍ନାଥଙ୍କୁ ସେତିକି ବହୁତ ବହୁତ ଧନ୍ୟବାଦ। ବହୁତ ଦୁଃଖ ଲାଗୁଥିଲା, ମେଡ଼ିସିନ ଖାଇକି ହିଁ ଭଲ ହେଉନଥିଲା।
ଦର୍ଶକଙ୍କୁ କ'ଣ କହିବେ? ଆଜି ନୂଆ ବର୍ଷରେ ଭଜନଟି ରିଲିଜ୍ ହେଇଛି, କ'ଣ କହିବେ? ଗୀତ କେତେ ଆଗକୁ ଯିବ, ଗ୍ରହଣ କରିବେ କେମିତି?
ସେଇଟା ଗ୍ରହଣ ତ କ'ଣ କରିବେ, ଏ ପର୍ଯ୍ୟନ୍ତ ତ ଆମକୁ ସମସ୍ତ ମାନେ ଓଡ଼ିଶାବାସୀ ଆମକୁ ଗ୍ରହଣ କରି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ବି ସେଇଆ କରିବେ, କାରଣ ଆମ ପ୍ରତି ତାଙ୍କର ସେତିକି ଭଲ ପାଇବା ଅଛି, ଜଗନ୍ନାଥଙ୍କ ପ୍ରତି ବି ସେତିକି ଭଲ ପାଇବା ଅଛି, କାରଣ ସେଇଟା ଭଜନ ଅଛି, ଭଲ ପାଇବେ ନିହାତି।
ସଙ୍ଗୀତ ଟିକେ ଗାଇ ଦେଉନାହାନ୍ତି।
ସଙ୍ଗୀତ ଏବେ ମୁଁ ଯେଉଁଟା କରିଛୁ ସେଇଟା।
ଯୋଉଟା ହିଟ୍ ଗୀତ, ଭଜନ, ଏଇ ଭଜନ ଗାଆନ୍ତୁ, ଏଇ ଭଜନଟା ଗାଆନ୍ତୁ। ହଁ।
ତୁମେ ଜାଣ ମୋ ଅତୀତ ବୋଲୁଛି। ତୁମେ ଜାଣ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ। ମୁଁ
ମାନେ ଏଇଟା ଆମର ବି ଭାଗ୍ୟ ଯେ ନୂଆ ବର୍ଷ 2024ରେ ମାନେ ଜଗନ୍ନାଥଙ୍କର ଏତେ ସୁନ୍ଦର ଭଜନଟେ ରିଲିଜ୍ ହେଇଛି। ସେଠି ଆମେ ଆର୍ଟିଷ୍ଟ ହିସାବରେ ଆମେ ଅଛୁ, ସେଇଟା ଆମ ପାଇଁ ଗୋଟେ ଗର୍ବର କଥା। ଆଉ ଗୀତଟି ବହୁତ ବଢ଼ିଆ ହେଇଛି, ଆପଣମାନେ ସମସ୍ତେ ଯାଇ ଦେଖିବେ। ଦୀପାଞ୍ଜଳି ମ୍ୟୁଜିକ୍ରେ ରିଲିଜ୍ ହେଇଛି ଏବଂ ଗୀତଟିର ଆମେ ଷ୍ଟାରିଂ ତ ଆମେ ଦୀପାଞ୍ଜଳି ଆଉ ମୁଁ ଅଛୁ। ଆପଣମାନେ ବି ଆମର ଆଗରୁ ବହୁତ ଆଲବମ୍ ଦେଖିଥିବେ, ତା ଛଡ଼ା କମେଡ଼ି ବି ଆମର ଦେଖିଥିବେ, ଦୀପାଞ୍ଜଳି ଭ୍ଲଗ୍ସରେ କମେଡ଼ି ବି ଆମର ଆସେ। ଆଉ ଏଇ ଗୀତଟି ସ୍ପେଶାଲି ପୁରୀରେ ସୁଟିଂ ହେଇଛି। ଜଗନ୍ନାଥଙ୍କର ମାନେ ଆଶୀର୍ବାଦ ରହିଛି ବୋଲି ଏ ଗୀତଟି ବହୁତ ଜଲ୍ଦି ହେଇଛି। ମାନେ ୱିଦିନ୍ 5 ମିନିଟ୍, 5 ଦିନ ଭିତରେ ତାର ରିଲିଜ୍ ହେଇକି, ତାର ସୁଟିଂ ହେଇକି, ତାର ଆଉଟପୁଟ୍ ବାହାରି ପଡ଼ିଲା। ଆଉ ଜାନୁଆରୀ 1 ତାରିଖରେ ଆମେ ରିଲିଜ୍ କରିପାରିଲୁ। ସେଥିପାଇଁ ମୁଁ thank you କହିବି ବାବୁ ଭାଇଙ୍କୁ, ଯିଏକି ଡିରେକ୍ସନ୍ ବହୁତ ବଢ଼ିଆ ଦେଇଛନ୍ତି ଏବଂ ସପୋର୍ଟ ବହୁତ ବଢ଼ିଆ କରିଛନ୍ତି।
ଭଜନ ଆଲବମ୍ କରୁଥିଲେ, ବ୍ଲଗ୍ସ କରୁଥିଲେ, ଫାଷ୍ଟ ଭଜନ।
ଆଜ୍ଞା। ଆ ପୂର୍ବରୁ ଦୀପାଞ୍ଜଳି ତାଙ୍କ ନିଜର ବି ଗୋଟେ ଭଜନ ହେଇଛି, ଯେଉଁଥିରେ ସେ ଏକା କରିଛନ୍ତି ଲକ୍ଷ୍ମୀ ପୁରାଣ। କିନ୍ତୁ ଫାଷ୍ଟ ଟାଇମ୍ ଆମେ କପୁଲ ହିସାବରେ ଆମେ ଫାଷ୍ଟ ଟାଇମ୍ ଗୋଟେ ପ୍ରଥମ ଭଜନ ଏଇଟା ଆମର। ଆଉ ଭଜନଟି ବହୁତ ବଢ଼ିଆ ହେଇଛି, ଆପଣମାନେ ଯାଇକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ।